ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଆମେ ରଖୁଛୁ ଗରୁଡ଼ ପୁରାଣ ଏ ଯେଉଁ ପ୍ରାୟଶ୍ଚିତ ସୋପାନ ନର୍କ ପଥ ଆପଣ ଶ୍ରବଣ କଲେ, କୋଉ ପାପ କଲେ କୋଉ ନର୍କକୁ ଆପଣ ଯାଆନ୍ତି, କିନ୍ତୁ ସେ ନର୍କ ପଥରୁ ପ୍ରାୟଶ୍ଚିତ କେମିତି କରିବେ, ବଞ୍ଚି ଥାଉଁ ଥାଉଁ ପ୍ରାୟଶ୍ଚିତ କରିବେ। ଇଏ ମଲା ପରେ ଯେତେ ହରିନାମ ଜପିଲେ କିଛି ଲାଭ ନାହିଁ। ବଞ୍ଚି ଥାଉଁ ଥାଉଁ, ବେଳ ଥାଉଁ ଥାଉଁ ସମାଧାନ କରନ୍ତୁ ବାପା ମା ମାନେ, ଏଠି କେହି କାହାର ନୁହନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କର ସମସ୍ୟାର ଆମେ ସମାଧାନ ନେଇ ଆସିଛୁ। ଆପଣ ଘରେ ଧନ ରଖିବା ଜାଗା ଯୋଉଠି ପାରୁଛନ୍ତି ସେଇଠି ରଖି ଦଉଛନ୍ତି, ବଡ଼ ବଡ଼ ଘର କରୁଛନ୍ତି ଆପଣ। କୋଉଠି ପ୍ରକୃତରେ ଧନ ରଖିବାର ଜାଗା, ଧନ କୋଉଠି ରଖିଲେ ସଦୁପଯୋଗ ତାର ହବ, ଚୋରି ହବନି, ଧନ ମେଡ଼ିସିନରେ ବେଶୀ ଲାଗିବନି, ରାତି ପାଇଲେ ଯୋଉ ମେଡ଼ିସିନ, ଧନ ଯୋଉ କାର୍ଯ୍ୟ ଲାଗିଲେ ଆପଣଙ୍କର ମଙ୍ଗଳ ହବ ସେଇ କାର୍ଯ୍ୟ ଲାଗିବା ଦରକାର। ଅର୍ଥାତ୍ ଧନ ରଖିବାର ଜାଗା ଆପଣ ଭୁଲ କରୁଛନ୍ତି ବୋଲି ଆପଣଙ୍କର ଅନେକ ସମସ୍ୟା ଆସୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସେଇ ସମସ୍ୟାର ସମାଧାନ କରିବା ଅଧ୍ୟାୟର ଶେଷ ବେଳକୁ। ତେବେ ଦର୍ଶକ ବନ୍ଧୁ, ଆପଣ କେବଳ ପ୍ରକୃତ ତଥ୍ୟକୁ ଜାଣିବେ। ଅନେକ ନର୍କ, ଅନେକ ଯନ୍ତ୍ରଣା ଯେଉଁମାନେ ଆପଣ ଅବିଶ୍ୱାସ କରୁଥିଲେ, ମାତୃଗର୍ଭ ନର୍କ ଯନ୍ତ୍ରଣା ଶୁଣିଲା ପରେ କ'ଣ ମନରେ ଆସିଛି? ଏ ରାକ୍ଷସ ମାନଙ୍କ କଥାରେ ପଡ଼ିକିନି ଶାସ୍ତ୍ରକୁ ନିନ୍ଦନ୍ତୁନି। ଏ ସତରେ କ'ଣ ମଲେ ଏ ଯନ୍ତ୍ରଣା ଅଛି? ଦର୍ଶକ ବନ୍ଧୁ, ଆପଣଙ୍କ ଆଖି ଆଗର କଥା, ଯାହା ଦେଖୁଛନ୍ତି ତାହା ଆମେ କହିବୁ। ଆରେ ଯନ୍ତ୍ରଣା ନାହିଁ ତ, ଆପଣ ଦେଖୁଛନ୍ତି ପଡ଼ିଛି ଶରୀର, ବର୍ଷ ବର୍ଷ ଛୋଟ ପିଲାଟେ ପଡ଼ିଛି, 11 ବର୍ଷରୁ ଆସି ବୁଢ଼ା ହେଲାଣି, ଯନ୍ତ୍ରଣା ପାଉଛି, ସେଇଠି ହଗୁଛି, ସେଇଠି ଖାଉଛି, ସେଇଠି ଗାଳୁଛି, ଦେହରେ ପୋକ। ଏ ତ ଅନେକ କଥା ଆମେ କହିସାରିଛୁ। ଏଇଠି ବି ଆପଣ ଦେଖିବେ କାହାର ହାତ ନାହିଁ, ଗୋଡ଼ ନାହିଁ, କାହାର ଆଖି ଗଳି ପଡ଼ିଛି, କାହାର ଚର୍ମ ଆଉ ନାହିଁ, ଆଉ ବୁଲୁଛନ୍ତି। ଆପଣ ତାଙ୍କୁ ଦେଖିକି ଛେପ ପକେଇ ପଳେଇ ଯାଉଛନ୍ତି। ଆପଣଙ୍କ ବାବୁ ଭିକ୍ଷା ଗଣ୍ଡେ ଦିଅ, ଆପଣ ଭିକ୍ଷା ଜମା ବାହାରୁନି, BMW କାରରେ ଏମିତି ସ୍ପିଡ କରି ଯାଉଛନ୍ତି। ଆପଣ ଦେଖୁଛନ୍ତି ସବୁ, କିନ୍ତୁ ଜାଣିପାରୁନାହାନ୍ତି। ବାପା ମା ମାନେ, ଶ୍ରୀମଦ ଭାଗବତ କହିଲେ ଯେମିତିଆ କର୍ମ ସେମିତିଆ ଫଳ, ପାପ କରିବୁ ମାନେ ନର୍କ, ଏଠି ପୁଣ୍ୟ କରିବୁ ମାନେ ବୈକୁଣ୍ଠ। ତେବେ ସେ ପାପର ଯଦି ପ୍ରାୟଶ୍ଚିତ ଏଠି ହେଇଯାଏ, ଆରେ ଏଠି ବସିଛି ଯିଏ ତାକୁ ଚିହ୍ନ, ମାଗଣାରେ ସାରା ବିଶ୍ୱ ତା ପାଇଁ ପାଗଳା ହେଇନି। କେଡେ କେଡେ ବଡ଼ ଚକା ଚକା ନୟନରେ ଭାବୁଛ ଇଏ କିଏ? ସାମାନ୍ୟ ଦାରୁ ମୂର୍ତ୍ତିଟା ଏ ନାହିଁ। ଆରେ ଯାହା ପାଇଁ ଏ ବର୍ଷ ରଥଯାତ୍ରାରେ 50 ଲକ୍ଷ ଲୋକ, 50 ଲକ୍ଷ ଲୋକ ପର ଡେ, ସବୁଦିନ ମିଶିକି ନୁହେଁ, ପର ଡେ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମହାପ୍ରଭୁ ଦର୍ଶନ କରିଛନ୍ତି। ସାରା ବିଶ୍ୱ ପାଗଳା ହେଇଗଲାଣି। କଣ ଏ ତତ୍ତ୍ୱ? ଆଉ ସେଇ ତତ୍ତ୍ୱକୁ ଆପଣମାନଙ୍କୁ ଆମେ ଜଣାଉଛୁ। ଏଇଠି ହିଁ ଏଇ ଯୋଉ ବସିଛି କାଳିଆ ସାମନ୍ତ, ସବୁ ପ୍ରାୟଶ୍ଚିତ କରିଦବ। ଥରୁଟିଏ ତାକୁ ଚିହ୍ନିବା ଦରକାର। ଆମେ ଚତୁର୍ଥ ପ୍ରତିଜ୍ଞା ଯାକେ ଯାଇଥିଲେ, ଆସନ୍ତୁ ଯିବା ପଞ୍ଚମ ପ୍ରତିଜ୍ଞା।
ତେଷୁ ତେଷୁ ଅଧିକାରସ୍ତେ ନାସ୍ତି ନାସ୍ତି ଯମସ୍ଫୁଟଂ ଅନ୍ୟତ୍ର ଅଧିକାରସ୍ତେ ତଂ ବୈ କ୍ଷେତ୍ରୋତ୍ତମମିନା। ହେ ଯମ, ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ମହାଲକ୍ଷ୍ମୀ କହୁଛନ୍ତି ଯେ ସେମାନଙ୍କ ଉପରେ କୌଣସି ତୁମର ଅଧିକାର ନାହିଁ, ଆଉ ସବୁଠି ତୁମର ଅଧିକାର ଅଛି, କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ତୁମର ଅଧିକାର ନାହିଁ, ଅଧିକାର ନାହିଁ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବା ଆପଣ ଆମମାନଙ୍କ କଥା ପଳେଇ ଆସିଲା। ଧରାଯାଉ ଆପଣ ବାହାରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ, ପୁରୁଷୋତ୍ତମ କ୍ଷେତ୍ରକୁ ବାହାରିଛନ୍ତି, 100 ପାଦ ଚାଲିଛନ୍ତି, ଆପଣଙ୍କ ହାର୍ଟ ଷ୍ଟ୍ରୋକ୍ ହେଇଗଲା, ଆପଣ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ଆପଣ ଯେକୌଣସି ଉପାୟରେ ମରିଯାଆନ୍ତୁ, ତାହେଲେ କ'ଣ ଆପଣଙ୍କୁ ଯମଦଣ୍ଡ ଲାଗିବ? ଆପଣ କ'ଣ ଯିବେ ନର୍କକୁ? ଆପଣ ପୁରୁଷୋତ୍ତମ କ୍ଷେତ୍ର ଲୋକ ନୁହନ୍ତି, ଆପଣ ବାହାରିଛନ୍ତି, ହଁ, ପହଞ୍ଚି ନାହାନ୍ତି, ତେବେ ଆପଣଙ୍କୁ କ'ଣ ଯମଦଣ୍ଡ ଲାଗିବ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ଆମେ ଆପଣ ଭିତରେ ଜିଜ୍ଞାସା ଥିଲା, ଶାସ୍ତ୍ର ବତେଇଲେ, ଗରୁଡ଼ ପୁରାଣ ବତେଇଲେ କ'ଣ? ପାପ ପୁଣ୍ୟ ଶୃଙ୍ଖଳାରେ ଆବଦ୍ଧ ଯେ ଜୀବ, ତାକୁ ତୁମ୍ଭେ ଯମ ହୋଇ ଶାସନ କରିବ। ଏ କ୍ଷେତ୍ରରେ ମୂର୍ତ୍ତିମାନ ଶ୍ରୀ ନାରାୟଣଙ୍କର ଦର୍ଶନରେ କର୍ମ ଫଳ ହୋଇଯାଏ ଦୂର।
ଏ କ୍ଷେତ୍ରରେ ମୂର୍ତ୍ତିମାନ ନାରାୟଣଙ୍କର ଦର୍ଶନରେ କର୍ମ ଫଳ ହୋଇଯାଏ ଦୂର।
ଯମ ରାଜା ଅନ୍ୟ ସ୍ଥାନ କର ଅଧିକାର, ଏହି କ୍ଷେତ୍ର ପାପ ପୁଣ୍ୟ ବିଚାର ନ କର।
ଯମ ରାଜା ଅନ୍ୟ ସ୍ଥାନ କର ଅଧିକାର, ଏହି କ୍ଷେତ୍ରେ ପାପ ପୁଣ୍ୟ ବିଚାର ନ କର।
ତୁମ୍ଭର ପ୍ରପିତାମହ ବ୍ରହ୍ମା କୌତରେ, ଏ ସ୍ଥାନେ କାକର ମୁକ୍ତି ଦେଖିଲେ ଚକ୍ଷୁରେ।
ତୁମ୍ଭର ପ୍ରପିତାମହ ବ୍ରହ୍ମା କୌତୁରେ, ଏ ସ୍ଥାନେ କାକର ମୁକ୍ତି ଦେଖିଲେ ଚକ୍ଷୁରେ।
ଜୀବର ଏ କର୍ମ ଫଳ କିଏ ବା ଜାଣଇ, କ୍ଷେତ୍ର ମାହାତ୍ମ୍ୟ ବଖାଣେ ପ୍ରଭୁଙ୍କୁ ନମଇ।
ଜୀବର ଏ କର୍ମ ଫଳ କିଏ ବା ଜାଣଇ, କ୍ଷେତ୍ର ମାହାତ୍ମ୍ୟ ବଖାଣେ ପ୍ରଭୁଙ୍କୁ ନମଇ।
ଯେ ଜନ ଏ କ୍ଷେତ୍ର ମଧ୍ୟେ କରିଅଛି ବାସ, ସେ ଜନ ନହିବ କେଉଁ କାଳେ ତୁମ୍ଭ ବଶ। ଆକୁ ଅଧିକାର କେହି କରିପାରିବେନି। ତୁମ ପ୍ରପିତାମହ, ତୁମ ବାପାଙ୍କର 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 ବାପା ପ୍ରପିତାମହ ସ୍ୱୟଂ ବ୍ରହ୍ମଦେବ ଜିଜ୍ଞାସା କଲେ, ସତରେ ମାଧବ କଣ ବୈକୁଣ୍ଠପୁର ଛାଡ଼ିକିନି ମହାଲକ୍ଷ୍ମୀଙ୍କ କ୍ଷେତ୍ରରେ ଅଛନ୍ତି, ଶ୍ୱଶୁର ଘରେ ଅଛନ୍ତି? ଆସିଥିଲେ ଶ୍ୱଶୁର ଘରକୁ ଯେ ଆଉ ଯାଇପାରିଲେନି, ଲକ୍ଷ୍ମୀ ରଖିଦେଇଛନ୍ତି, ଆଉ ବୈକୁଣ୍ଠପୁର ଯାଇନାହାନ୍ତି। ଶ୍ୱଶୁର ଘର, ମାତାଙ୍କ ଶ୍ୱଶୁର ଘର, ମାତାଙ୍କ ବାପ ଘର, ମହାପ୍ରଭୁଙ୍କ ଶ୍ୱଶୁର ଘର ଭୁଲ ହେଇଗଲା। ତେବେ ମହାଲକ୍ଷ୍ମୀ କହୁଛନ୍ତି, ଯମ ମନେ ରଖ, ମୋ କ୍ଷେତ୍ରକୁ ଯିଏ ଆସିଥିବ ସଂକଳ୍ପ କରିଥିବ ମୁଁ ଯାଉଛି, ଯଦି ବାଟରେ ତାର ମୃତ୍ୟୁ ହେଇଗଲା, 100 ପାଦ ଆସିକି ଯଦି ତାର ମୃତ୍ୟୁ ହେଇଗଲା, ଏ ଯମ, ସେ ଭାରତ ବର୍ଷ ବିଶ୍ୱ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯୋଉ ଜାଗାରେ ହେଇଥାଉ, ଥରେ ସଂକଳ୍ପ କରିଦେଇଛି ମୁଁ କ୍ଷେତ୍ରକୁ ଯାଉଛି, ମହାପ୍ରଭୁଙ୍କ ଦର୍ଶନ କରିବି, ସମସ୍ତ ପାପ ପ୍ରାୟଶ୍ଚିତ, ସମସ୍ତ ଯେ ଯେତେ ପାପ କରିଥାଉ ସିଏ, ଆରେ ମଣିଷ ବି ମାରିଥାଉ, ଏ କ୍ଷେତ୍ର ନା ଶୁଣିଲେ ତା ପାପ। କାରଣ ମୋ ପ୍ରଭୁ ଏତେ ସଂସାରିକି ବଲ ପାଆନ୍ତି ରେ, କହିଲା ମଣିଷରେ ତୁ ମାରୁନୁ ମଣିଷକୁ, ତୁ ଚୋରି କରୁନୁ, ତୁ ପାପ କରୁନୁ, ତୋ ଭିତରେ ରାକ୍ଷସଟା ପାପ କରୁଛି ରେ, ସେ ରାକ୍ଷସକୁ ମୁଁ ଦମନ କରିବି ଗର୍ଭାଶୟ ନର୍କ ଯନ୍ତ୍ରଣାରେ, କିନ୍ତୁ ଥରୁଟିଏ ମୋ କ୍ଷେତ୍ରକୁ ପଳେଇ ଆ, ମୁଁ ତୋର ସମସ୍ତ ପାପ ପ୍ରାୟଶ୍ଚିତ। ସେଇଥିପାଇଁ ଆରେ ଆମ ପ୍ରଭୁ ହାତ ନାହିଁ ବୋଲି କହୁଛ ନା, ହାତ ମେଲେଇକି ବସିଛି, ଆସରେ ଆସ ସଂସାରୀ, ତମମାନେ ମୋର ମୁଁ ତମର। ବୋଲ ସଚିଦାନନ୍ଦ ଭଗବାନ କି। ଜାଣିଛନ୍ତି ମହାଲକ୍ଷ୍ମୀ ଦେଖନ୍ତୁ ବାରମ୍ବାର ଏଠି 10 ଥର ମହାଲକ୍ଷ୍ମୀ ଶପଥ କରିଛନ୍ତି, ଅନ୍ୟ ଦେଶା ଆଗତାନାಂ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମಂ ସମୁଦିଶ୍ୟ ଶତಂ ପାଦାନ ଗତ୍ୱା ଚେନ୍ ମରଣେ ସତୀ ଏତନ୍ମେ ସତ୍ୟମ୍। ମା 10 ଥର ଶପଥ କଲେ, କହିଲେ ଯମ ମୁଁ ଶପଥ କରିକି କହୁଛି, ତମେ ବି ଶପଥ କର, ଏ କ୍ଷେତ୍ରରେ ଏଇଭଳିଆ କାଣ୍ଡ ହୁଏ। ଏଠିକି ଯିଏ ଥରୁଟିଏ ସଂକଳ୍ପ କରି ବାହାରିଗଲା, ଯଦି ବାଟରେ ମରିଗଲା, ତାର ସବୁ ପାପ ପ୍ରାୟଶ୍ଚିତ ହେଇଯାଏ। ବୋଲ ସଚିଦାନନ୍ଦ ଭଗବାନ କି ସେଇଥିପାଇଁ ମା ବାପା କୁହନ୍ତି, ବାବୁରେ ତୋତେ ଜନ୍ମ କରିଛି, ମୋର ଆଉ କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ, ତୁ ମତେ କଣ ଭବନରେ ରଖିବୁ, ମତେ କଣ କାର ଚଢେଇବୁ, ଖାଇବାକୁ ଦବୁ ମୁଁ ଜାଣିନି, କିନ୍ତୁ ପୁଅରେ ତୋ ପାଖରେ ମୋର ଗୋଟିଏ ନିବେଦନ ରହିବ।
ଜୟ।
କିଏ କହେ ବାପ ମା ଋଣ କେହି ସୁଝି ପାରିବେନି, କିନ୍ତୁ ମା କହିଲା ସେ ନ ପୁଅକୁ, ବାପା ବି ବସିଥିଲା, କହିଲା ପୁଅରେ ତୋତେ ଜନ୍ମ କରିବାର ଆମର ଫଳ ଆମେ ସେଇଦିନ ପାଇଯିବୁ, ମୋ ଆମ ମରିଲା ପରେ ଆମ ଶବକୁ ପୋଡ଼ିଦବୁ, ସେଇ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱର୍ଗଦ୍ୱାର ଟିକେ ନେଇଯିବୁ, ସେଇଠି ମହାପ୍ରଭୁଙ୍କ ବଡ଼ ଦାଣ୍ଡରେ ଯଦି ମୋ ଶବ ଟିକେ ପଳେଇବ, ତେବେ ମୋ ପ୍ରଭୁ ମତେ କ୍ଷମା କରିଦେବେ, ଜଣାନ୍ତରେ ଅଜଣାନ୍ତରେ ସମସ୍ତ ପାପ ମୋର କ୍ଷମା କରିଦେବେ। ପୁରୁଷୋତ୍ତମ କ୍ଷେତ୍ରରେ ପତିତ ପାବନଙ୍କୁ ଦର୍ଶନ କରେ ଆତ୍ମା ସୁଖମ ଆତ୍ମା ଆଉ ସ୍ୱର୍ଗ ଦ୍ୱାର ସ୍ୱର୍ଗକୁ ଯାଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଷଷ୍ଠ ତତ୍ତ୍ୱ ମହାଲକ୍ଷ୍ମୀ ବୁଝଉଛନ୍ତି। ଆରେ କିଏ କହିଲା ପ୍ରାୟଶ୍ଚିତ ପାଇଁ ଅନେକ ଧନ ଦରକାର, ଆରେ ମଲା ପରେ ହରିନାମ ଭଜିଲେ କଣ ଲାଭ ଅଛି ରେ? କିଛି ନାହିଁ। କିନ୍ତୁ ଶୁଣ, ଏଠି କେହି କାହାର ନୁହନ୍ତି ବାପା ମା ମାନେ। ଜୀବନ ଥାଉଁ ଥାଉଁ ପ୍ରାୟଶ୍ଚିତ କରିଦିଅ। ଯେତିକି ଅର୍ଜିଲ, ଯେତିକି ପାଇଲ, ଯେତିକି କଲ, ଯେତିକି ହରେଇଲ, ସବୁକୁ ଭୁଲି ଯାଅ। ଥରୁଟିଏ କ୍ଷେତ୍ରର ମହିମା ଶୁଣ, ତାପରେ ଆସିଲେ ମଙ୍ଗଳ, ନ ଆସିଲେ ଆପଣ ଆପଣଙ୍କର। ଏଇଠି ଯଦି ମହାପ୍ରଭୁଙ୍କୁ ଚିହ୍ନି ନ ପାରିବେ, ଏଇଠି ଯଦି ପାପର ପ୍ରାୟଶ୍ଚିତ ନ କରିବେ, ତାହେଲେ ଆଉ କିଛି ବାଟ ନାହିଁ। ତେବେ ଷଷ୍ଠ ପ୍ରତିଜ୍ଞା କଲେ ମହାଲକ୍ଷ୍ମୀ ଯମରାଜଙ୍କ ପାଖରେ, ନାସ୍ତି ତସ୍ୱଧିକାରସ୍ତେ ସତ୍ୟଂ ସତ୍ୟಂ ବଦାମ୍ୟହଂ ସୂର୍ଯ୍ୟୟାତ୍ର ମହାକ୍ଷେତ୍ରେ ଶକ୍ରୋତ ସ୍ନାତ୍ୱା ମହୋଦଧୌ। କଣ କହିଲେ? ବଢିଆ ପଦ କହିଲେ, ହେ ଯମ, ମନେ ରଖ, ଏ ମହାକ୍ଷେତ୍ରରେ ଗୋଟାଏ ମହୋଦଧି ଅଛି। ଏ ମହୋଦଧିରେ ଯିଏ ଥରୁଟିଏ ସ୍ନାନ କରିଦିଏ ଏବଂ ଯେଉଁମାନେ ଭକ୍ତି ସହକାରେ ମହୋଦଧିରେ ସ୍ନାନ କଲାବେଳେ ସେଇଠି ମହୋଦଧିରେ ଦେଖାଯାଉଛନ୍ତି ନୀଳଚକ୍ର ପତିତ ପାବନ ବାନା, ଆଉ ସେଇଠି ମହୋଦଧିରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ସେମାନଙ୍କ ଉପରେ ତମର କୌଣସି ଅଧିକାର ନାହିଁ। ଯମ, ମନେ ରଖ, ଏଇ କ୍ଷେତ୍ରକୁ ଆସିବେ, ମହୋଦଧିରେ ସ୍ନାନ କରିବେ, ମହୋଦଧିରେ ସେଇଠି ଆପଣମାନେ ଆସିକିନି ସମୁଦ୍ରରେ ଆପଣ ଯେଉଁଭଳି ଭାବେ ହଉଛନ୍ତି ମୁଁ ଆଉ କହିବାକୁ ଭଲ ପାଉନି, କିନ୍ତୁ ଶାସ୍ତ୍ର କହିଲେ ଇଏ ହେଉଛି ମହୋଦଧି। ଇଏ ଗଙ୍ଗା ଗୋଦାବରୀ ଯେତେ ପବିତ୍ର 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 ଜଳ ଜାଣିଛନ୍ତି, ଇଏ ତାଙ୍କ ପବିତ୍ରଠୁ ପବିତ୍ର ହେଉଛନ୍ତି ମହୋଦଧି। ଆଉ ଏ ମହୋଦଧିରେ ନୀଳ ଶୈଳଙ୍କୁ, ନୀଳାଚଳରେ ନୀଳାଚଳନାଥଙ୍କୁ ଦର୍ଶନଟେ କରିଦେବେ, ପତିତ ପାବନ ବାନାକୁ ଟିକେ ଚାହିଁଦେବେ। ମହାଲକ୍ଷ୍ମୀ କହିଛନ୍ତି, ମୁଁ କହୁନି, ସତ୍ୟମ ସତ୍ୟମ, ମୁଁ ସତ୍ୟ କରି କହୁଛି ଯମ, ତାଙ୍କ ଉପରେ ତମର କୌଣସି ଅଧିକାର ନାହିଁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ତାପରେ କଣ ଦର୍ଶକ ବନ୍ଧୁ ଆପଣମାନେ ଭାବୁଛନ୍ତି, ଥରୁଟିଏ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଥରୁଟିଏ ଏ ଯୋଉ ମହା ଉପାୟ ବତଉଛୁ ଯଦି କରିଦେବେ, କୋଉ ଭଳିଆ ପାପ ଆପଣ କରିଛନ୍ତି ସବୁ ପାପର ପ୍ରାୟଶ୍ଚିତ ହେଇଯାଏ। ଶାସ୍ତ୍ର ଆଉ ପୁଣି କଣ କହିଲେ? ଜୀବନ ମୁକ୍ତ ହୋଇ ବାସ କରନ୍ତି ଏ ସ୍ଥାନ, ସୂର୍ଯ୍ୟ ପୁତ୍ର ଶୁଣ ମୁକ୍ତି କାମୀ ଜୀବଗଣ।
ଜୀବନ୍ତୁକ୍ତ ହୋଇ ବାସ କରନ୍ତି ଏ ସ୍ଥାନ, ସୂର୍ଯ୍ୟ ପୁତ୍ର ଶୁଣ ମୁକ୍ତି କାମୀ ଜୀବଗଣ।
ବିଷ୍ଣୁଙ୍କର ପ୍ରତିନିଧି ଲକ୍ଷ୍ମୀ ଦେବୀଙ୍କର ବାକ୍ୟେ ଯମ ନିଜ କଲେ ଦୂର ଯମରାଜଙ୍କ ଅହଙ୍କାର। ତେବେ ଦର୍ଶକ ବନ୍ଧୁ, ଯମରାଜ କେମିତି ତାଙ୍କର ଅହଙ୍କାର ଚୂର୍ଣ୍ଣ କରୁଛନ୍ତି ମହାଲକ୍ଷ୍ମୀ, ଶୁଣିବେ। ଯମରାଜ ହତବାକ ହେଇ ପଡ଼ିଲେ। ଯମରାଜଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ମାଧବ ମୋର ମୁରୁକି ମୁରୁକି ହସୁଛନ୍ତି। ଏ ଯମରାଜ ଆଉ ଲକ୍ଷ୍ମୀଙ୍କର କଥୋପକଥନ ମାଧବ ଉପସ୍ଥିତିରେ ଆଜି ଶୁଣିବେ। ଆଉ ରହିଲା ଗୋଟିଏ ସଂକଳ୍ପ ମହାଲକ୍ଷ୍ମୀ କରିଛନ୍ତି। କଣ ସେ ସଂକଳ୍ପ ନିଶ୍ଚିତ ଜାଣିବା ଆଜି ଥାଉ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି, ଆସନ୍ତୁ ସେଇ ମାଧବଙ୍କ ଚରଣାରବିନ୍ଦ ସମସ୍ତେ ଟିକେ ପ୍ରାର୍ଥନା କରିବା। ଆସନ୍ତା ଅଧ୍ୟାୟକୁ ରୋଚକପୂର୍ଣ୍ଣ ତଥ୍ୟ ଆରମ୍ଭ ହେଇଗଲା। ଗରୁଡ଼ ପୁରାଣ ଶୁଣିବେ, ଏଇଠି ଶୁଣିବେ, ଦେଖିବେ କଣ ଗରୁଡ଼ ପୁରାଣ, ମହାପ୍ରଭୁ କଣ ଲୀଳାଟି କରିଛନ୍ତି, କାହିଁ କେମିତି ଏ କାଳିଆ ସାଆନ୍ତ ଏ ଲୀଳା କ୍ଷେତ୍ର ଲୀଳା କରୁଛି ମାଗଣାରେ। ଇଏ ଚାରି ଧାମ ଭିତରୁ ଇଏ ପୁଣି ଶ୍ରେଷ୍ଠ ଧାମ ମାଗଣାରେ ହେଇଛି। ଶୁଣିବେ ଗୋଟେ ପରେ ଗୋଟେ ସୋପାନ ଆରମ୍ଭ ହେଇଗଲା ଗରୁଡ଼ ପୁରାଣ। ଆସନ୍ତୁ ହାତ ଟିକେ ଟେକନ୍ତୁ, ମହାପ୍ରଭୁଙ୍କ ନାମ ଟିକେ ନିଅନ୍ତୁ। ନୀଳ ମାଧବಂ ନୀଳ ସୁନ୍ଦରମ,
ନୀଳମାଧବಂ ନୀଳସୁନ୍ଦରಂ,
ନୀଳ ମାଧବಂ ନୀଳ ସୁନ୍ଦରମ,
ନୀଳମାଧବಂ ନୀଳ ସୁନ୍ଦରମ୍।
ନୀଳମାଧବಂ ନୀଳ ସୁନ୍ଦରಂ।
ନୀଳମାଧବಂ ନୀଳ ସୁନ୍ଦରମ୍।
ମାଧବ ଗୋବିନ୍ଦ କେଶବ ହରେ।
ମାଧବ ଗୋବିନ୍ଦ କେଶବ ହରେ।
ମାଧବ ଗୋବିନ୍ଦ କେଶବ ହରେ।
ମାଧବ ଗୋବିନ୍ଦ କେଶବ ହରେ।
ମାଧବ ଗୋବିନ୍ଦ ଗୋପାଳ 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 ହରେ।
ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ, ନୀଳମାଧବಂ ନୀଳ ସୁନ୍ଦରಂ।
ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ୟାର ସମାଧାନ।
ଜୟ।
ତେବେ ଦର୍ଶକ ବନ୍ଧୁ, କୋଉ ପଟକୁ ଧନ ରଖିବେ ଆପଣ ଜାଣିପାରିନାହାନ୍ତି। ମନେ ରଖିବେ, ଧନର ଜାଗା ଯୋଉଠି ବି ଗଡରେଜରେ ରଖନ୍ତୁ, ଆପଣଙ୍କୁ କେତେଟା ନିୟମ ଆଜି ଆମେ ବତେଇଦେବୁ, ସେଇ ଅନୁପାତରେ ଆପଣ କରିବେ। ଘରର ଉତ୍ତର ପଟକୁ ମନେ ରଖିବେ ଧନ ରଖିବେ। ଆଉ ଧନ ପାତ୍ର ସାମ୍ନାରେ କୌଣସି ଦେବତାଙ୍କର ଫଟୋ ବା ମୂର୍ତ୍ତି ଆପଣ ରଖିବେ ନାହିଁ। ଆମେ ଏବେ ଦେଖୁଥିଲୁ ଗଡରେଜରେ କେମିତି ରଖୁଛନ୍ତି ଠାକୁରଙ୍କ ଫଟୋ ଆଗରେ ନାହିଁ। ଆଉ କ'ଣ ନା ଆପଣ ଐଶାନ୍ୟ କୋଣରେ ଧନପାତ୍ର ରଖିବେ। ଆଗ୍ନେୟ କୋଣରେ ଧନପାତ୍ର ରଖିଲେ ବା ଧନ ଇଏ ଯେଉଁ ରଖୁଛନ୍ତି, ସେଠି ଦୁଷ୍କର୍ମ ହେଇଥାଏ, ଧନ କ୍ଷୟ ହେଇଥାଏ। ନୈଋତ କୋଣରେ ଆପଣ ସଞ୍ଚିତ ଅର୍ଥ ଯଦି ଆପଣ ରଖନ୍ତି, ନୈଋତ କୋଣରେ ଯଦି ରଖିବେ, ଯାହା ରଖିଥିବେ ଆପଣ ସବୁ କୁକର୍ମରେ ଲାଗିଯାଏ। ଆଉ ବାୟବ୍ୟ କୋଣରେ ରଖିଲେ ଆୟ ଅପେକ୍ଷା ବ୍ୟୟ ଅଧିକ ବଢ଼ିଯାଇଥାଏ। ମନେ ରଖିବେ ଦର୍ଶକ ବନ୍ଧୁ, ଧନ ପାତ୍ର ଉପରେ ଆପଣ ଯେଉଁ ଆଟାଚ ରଖିଦେଉଛନ୍ତି, ଭାରି ଜିନିଷ ରଖିଦେଉଛନ୍ତି ଗଡରେଜ ଉପରେ, ରଖିବେ ନାହିଁ। ଆଉ ପ୍ରତ୍ୟେକ ଦିନ ଧନ ବକ୍ସ ପାଖରେ ବା ଧନ ଗଡରେଜ ପାଖରେ ଆପଣ ଗୋଟାଏ ଦୀପ ଲଗାନ୍ତୁ ଆଉ ଗୋଟାଏ ଧୂପ ଲଗାନ୍ତୁ। ଟିକେ ଗଡରେଜରେ ଚନ୍ଦନ ସିନ୍ଦୁର ଦିଅନ୍ତୁ, ମହାଲକ୍ଷ୍ମୀ ଦେବ୍ୟೈ ନମ, ନହେଲେ କେବଳ ଓମ ଶ୍ରୀଂ ଓମ ଶ୍ରୀଂ 11 ଥର ଜପନ କରନ୍ତୁ। ଶାସ୍ତ୍ର ଲାଗିଛି, ଆପଣ କେମିତି ଅଭାବରେ ରହିବେ ଦେଖିବା। ଶପଥ ରହିଲା ଇଏ ଅଧମ ଦାସର, ଥରୁଟିଏ କରନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।